ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୋନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ପତ୍ରପୋଡ଼ା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତାପରେ ଆଜି ମୁଁ ଏଇ ଯେଉଁ ପତ୍ରପୋଡ଼ାଟା କରିବି, ଏଇଟା ଭଜା ମାଛରେ କରିବି। ତ ଚାଲନ୍ତୁ, କଞ୍ଚା ମାଛରେ ତ ଆପଣମାନେ କରିକି ଖାଇଥିବେ, କେମିତି କ'ଣ ଲାଗୁଛି। ଆଜି ମୁଁ ଭାବିଲି ଯେତେବେଳେ ଭଜା ମାଛରେ ପତ୍ରପୋଡ଼ା କରିବି ତ ଆପଣମାନଙ୍କ ସହିତ ତ ସେୟାର କରିବି। ଆଉ କିନ୍ତୁ ବହୁତ ଟେଷ୍ଟ ବି ହେଇଥିଲା। କିନ୍ତୁ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ମାଛକୁ ଅଲରେଡ଼ି ଭାଜିକିରି ରଖିଦେଇଥିଲି। ତାପରେ ରଖୁଛି ଏଠି ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ରଖୁଛି, ଆଉ ତା ସାଙ୍ଗରେ ଟମାଟର ବି ବାଟିବା ପାଇଁ ବି ରଖୁଛି। ଆଉ ଗୋଟେ ପ୍ଲେଟ୍ରେ ଶୁଖା ତାକୁ ଆଗେ ବାଟିବା। ତ ସେଥିପାଇଁ ଧଳା ସୋରିଷ, କଳା ସୋରିଷ, ତିନିଟା ଶୁଖିଲା ଲଙ୍କା ଆଉ ଜିରା ବି ରଖିଛି। ଅବିକା ଚାଲନ୍ତୁ, ଆଗେ ତାକୁ ଅବିକା ଫାଷ୍ଟ କ'ଣ କରିବା, ଆଗେ ଗ୍ରାଇଣ୍ଡରରେ ଶୁଖା ଆଗେ ବାଟିବା। ତାପରେ ଯେଉଁ ପିଆଜ, ରସୁଣ ଆଉ ଲଙ୍କା ହେରିକା ଅଛି, ତାକୁ ତାପରେ ବାଟିବା, ପାଣି ତା ଦେହରେ ଦେଇକି ଅଳ୍ପ କି। ତ ଦେଖନ୍ତୁ, ଆଗେ ଯେମିତି କହିଲେ ଆଗେ ଶୁଖା ଆଗେ ବାଟିଦେବା। ତ ସେଇ ମସଲା ଯେତିକ ପ୍ଲେଟ୍, ଗୋଟେ ପ୍ଲେଟ୍ ଥିଲା ସୋରିଷ ହେରିକା, ତ ତାକୁ ଆଗେ ଅବିକା ଶୁଖିଲା ଆଗେ ବାଟିଦେଲି। ତାପରେ ଅବିକା ପିଆଜ ହେରିକା ଯେଉଁ ଅଛି ତାକୁ ପକେଇକି ପାଣି ଦେଇକି ଅଳ୍ପ ଟିକେ ତାକୁ ବି ମୁଁ ଅବିକା ଭଲ ଭାବରେ ଅବିକା ବାଟିଦେବି। ତାକୁ ବାଟି ସାରିଲା ପରେ ତାପରେ ସେକେଣ୍ଡ ପ୍ରୋସେସ୍ କ'ଣ କରୁଛି, ଚାଲନ୍ତୁ ଦେଖିବା। ମସଲାକୁ ଅଲରେଡ଼ି ଅବିକା ଭଲ ଭାବରେ ବାଟି ସାରିଲା ପରେ ଅବିକା ମୁଁ ଗ୍ୟାସ୍ ଲଗେଇକିରି, କାହିଁକିନା କଦଳୀ ପତ୍ର କରିବା, ତ କଦଳୀ ପତ୍ରକୁ ଟିକେ ନିଆଁରେ ସେକିଦେବା। ତ ନିଆଁରେ ସେକିଦେଲେ କାହିଁକିନା ଯେତେବେଳେ ଫୋଲ୍ଡ କରିବା ବହୁତ ଭଲ ଭାବରେ ବି ଫୋଲ୍ଡ ହେଇଯିବ। ତ ଅଲରେଡ଼ି ମୋର ଭଲ ଭାବରେ ମୁଁ ସେକିଦେଲି। ଅବିକା ତେଲ ଅବିକା ବସେଇଥିଲି କଢ଼େଇରେ, ସୋରିଷ ତେଲ। ତ କାହିଁକି ନା ସୋରିଷ ତେଲର ଅବିକା ମସଲାକୁ ଅବିକା କଷିବା, କାହିଁକିନା ଭଜା ମାଛ ଯେତେବେଳେ ଅଛି ତ କଞ୍ଚା ତ ନାହିଁ। କଞ୍ଚା ମାଛ ଥିଲେ ହଁ, କଞ୍ଚାର ସୋରିଷ ତେଲ, ସୋରିଷ ତା ଦେହରେ ଦେଇକିରି ଏବେ ଯେଉଁ ବ୍ୟାଟରଟା ଯେଉଁ କରୁଛି ତା ଦେହରେ ଦେଇଥାନ୍ତେ। ଯେତେବେଳେ ଭଜା ମାଛ ଅଛି ତ ସେଥିପାଇଁ ସୋରିଷ ବଟାଟାକୁ ବି ଟିକେ ବି ତେଲରେ ଟିକେ କଷି ସାରିଲା ପରେ ତାପରେ ତାକୁ କରିବା। ତ ତେଲ ଦେଖନ୍ତୁ ଭଲ ଭାବରେ ଗରମ ହେଇସାରିଲା ପରେ ଯେତିକି ମୁଁ ମସଲା ବାଟିଥିଲି ସବୁ ମସଲାକୁ ତେଲ ଦେହରେ ଦେଇଦେଲି। ତ ବହୁତ ଭଲ ଭାବରେ ତାକୁ କଷିଦେବା। ତ ଜାଣିଥିବେ, ବେଶୀ କଷିବେନି, ନହେଲେ ପିତା ହେଇଯିବ। ତ ସେଥିପାଇଁକା ତାକୁ କ'ଣ କରିବି, ମୁଁ ଏବେ ପକେଇ ଦେଇକି ସବୁ ଯେତିକି ମସଲା ବାଟିଥିଲି ଭଲ ଭାବରେ ଏବେ ମିଶେଇବି। ତା ଦେହରେ ହଳଦୀ ଆଉ ଲୁଣ ଡାଇରେକ୍ଟ ତା ଦେହରେ କ'ଣ କରିବା ନା ଟିକେ କଲର ଲଙ୍କା ଦେଇକିରି ତାକୁ ଆଉ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିକିରି ମାତ୍ର 2-3 ମିନିଟ୍ ପାଇଁକା ତାକୁ ଛାଡ଼ିଦେବି, କାହିଁକିନା ମସଲା ସୋରିଷର ଯେଉଁ ଗନ୍ଧଟା ଟିକେ ଯିବା ପାଇଁକା ଟିକେ ବି କଷି ହେଇଯିବ ଭଲ ଭାବରେ। ତାପରେ ପୁଣି ଯିବା, ତାପରେ ପ୍ରୋସେସ୍ ଯାହା କରୁଛି ଆପଣମାନଙ୍କ ସହିତ ଦେଖୁଛି। କହିଲି ମୁଁ ମସଲାରେ ଟିକେ ପାଣି ସାରିକା ଦେଇସାରିଲା ପରେ ତା ଦେହରେ ହଳଦୀ ଆଉ କଲର ଲଙ୍କା ବି ଟିକେ ଦେଇଦେଲି। ଆଉ ତା ଦେହରେ ବି ସ୍ୱାଦ ଅନୁସାରେ ବି ଲୁଣ ବି ପକେଇଦେବା, କାହିଁକିନା ମାଛ ଅଲରେଡ଼ି ଭଜା ହେଇଥିଲା, ତ ଲୁଣ ହେରିକା ଗୋଳା ହେଇଥିଲା ତା ଦେହରେ, ତ ତାକୁ ଆଉ ଇଏ କରିବାନି। ସେଥିପାଇଁ ମସଲାରେ ଟିକେ ଲୁଣ ଦେଇକି ଭଲ ଭାବରେ ଟିକେ କଷିବା। ଯେମିତି କହିଲେ 2-3 ମିନିଟ୍ ପାଇଁକା ଛାଡ଼ିଦେବା। ତ ସିଏ ଯେତେବେଳେ ବହୁତ ଭଲ ଭାବରେ କଷି ହେଇଯିବ, ତାକୁ କ'ଣ କରିବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଅବିକା ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରି ଆଉ ଟିକେ ମିଶେଇଦେଲି। ସେଇ ଷ୍ଟେଜରେ ଟିକେ ଗୋଳେଇକିରି ଆଉ ଥରେ ତାକୁ ପୁଣି ଛାଡ଼ିଦେବି। ଯେତେବେଳେ ଥଣ୍ଡା ହେଇସାରିଲା ପରେ ତାପରେ ସେକେଣ୍ଡ ପ୍ରୋସେସ୍ କରିବା, ସରି, ଥାର୍ଡ ପ୍ରୋସେସ୍ କରିବା। ତ ଫାର୍ଷ୍ଟରେ ଗଲା ମସଲା ହେରିକା, ସେକେଣ୍ଡରେ ଗଲା କଦଳୀ ପତ୍ରକୁ ସେକା ହେଲା, ତାପରେ ଆସିଗଲୁ ମସଲା। ମସଲା ଭଲ ଭାବରେ କଷା କଷି ହେଇସାରିଲା ପରେ ଅବିକା ଆସିଗଲୁ ଆମେ ଫୋର୍ଥ ପ୍ରୋସେସରେ। ତ ଫୋର୍ଥ ପ୍ରୋସେସରେ ଅବିକା କ'ଣ କରିବା ନା ମସଲାକୁ ବି ପୁରାପୁରି ଥଣ୍ଡା ହେବାକୁ ପୁରା ଛାଡ଼ିଦେବା। ତ ଦେଖନ୍ତୁ, ଏଇ ଷ୍ଟେଜରେ ଯେତେବେଳେ ଟିକେ ଥଣ୍ଡା ହେଇ ଆସିଥିଲା, ଧନିଆ ପତ୍ର ବି କାଟିକି ରଖିଥିଲି, ଟିକେ ହାଲକା ହାଲକା ଉଷୁମ ଥିଲା, ତା ଦେହରେ ପକେଇଦେଲି। ତ ଧନିଆ ପତ୍ର ବି ପକେଇଦେଲି ବହୁତ ଭଲ ଭାବରେ। ତ ଆପଣମାନେ ଚାହିଁଲେ କଞ୍ଚାରେ ଯେଉଁ କରନ୍ତି, ତ ମାଛକୁ ଭଲ ଭାବରେ ଧୁଆ ଧୁଇ କରି ତା ଦେହରେ ହଳଦୀ ହେରିକା ଗୋଳେଇକିରି ଏମିତି ମସଲା, ସୋରିଷ ମସଲାକୁ ବାଟିକି ତାପରେ ଦେଇକିରି ପିଆଜ, ଟମାଟର ହେରିକା ବି ଛୋଟ ଛୋଟ କାଟିକି ରସୁଣ ଫସୁଣ ବି ତା ଦେହରେ ଦେଇକିରି ବି କରିପାରିବେ। ସେମିତି ବି ବହୁତ ଟେଷ୍ଟ ଲାଗିବ ଆଉ ଏମିତି ବି ବହୁତ ବଢ଼ିଆ ବି ଟେଷ୍ଟ ବି ଲାଗିଥିଲା। ଆପଣମାନେ ଥରେ କରିକିରି ଖାଇବେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ତ ଚାଲନ୍ତୁ, ଯେମିତି କହିଲି ଅବିକା ମସଲା ଥଣ୍ଡା ହେଇ ଆସିଲାଣି। ଅବିକା ଦେଖନ୍ତୁ, ଏବିକା ଏଇ ଯେଉଁ ସବୁ ମାଛ ଯେଉଁ ରଖିଛି ଭାଜିକି, ଆକୁ ଏବେ କ'ଣ କରିବା, ଟିକେ ଟିକେ କଟିଂ ଟିକେ ଦେବା। ଏବେ ଛୁରୀରେ ଟିକେ ଟିକେ ମୁଁ ଏବେ ସବୁ ମାଛକୁ ଅବିକା କାଟିବି। ତ ଭଲ ଭାବରେ ଟିକେ ଟିକେ ଆସ୍ତେ ଆସ୍ତେ କରିକି ଏବେ କାଟିଦେବା। ତ କଞ୍ଚା ମାଛରେ ବି ଯେତେବେଳେ କରିବେ, ତାକୁ ବି ଟିକେ ଟିକେ ଏମିତି କଟିଂ ଦେଇକି କରିବେ। କଟିଂ ଦେଲା ମାନେ କାହିଁକିନା ମସଲାଟା ତା ଭିତରେ ଭଲ ଭାବରେ ଭେଦି ହେଇଯିବ।
ଭଲ ଭାବରେ ଅବିକା ସବୁ ମାଛକୁ ଦେଖନ୍ତୁ, ବହୁତ ଭଲ ଭାବରେ ଏବେ କଟିଂ କରିଦେଉଛି। ଦେଖନ୍ତୁ, ଏଠି ମୋର ସବୁ ଅବିକା ମାଛକୁ ସେମିତି ଟିକେ ଟିକେ, ଅଳ୍ପ ଟିକେ ଟିକେ କଟିଂ ଦେଇଦେଲି। ଆଉ ଅବିକା ଯୋଉ ପତ୍ରକୁ ଯୋଉ ରଖିଥିଲି, ତ ଅବିକା ପତ୍ରକୁ ଅବିକା କ'ଣ କଲି ନା, ଏବେ ଗୋଟେ ପ୍ଲେଟ୍ ଉପରେ ଭଲ ଭାବରେ ରଖିଦେଲି। ତାପରେ ତା ଦେହରେ କ'ଣ କରୁଛି, ଅବିକା ମସଲାକୁ ଆଣିକିରି ତାକୁ ଟିକେ ତଳେ ଟିକେ ଚାରିଆଡ଼େ ଟିକେ ଲଗେଇ ଦଉଛି। ଯଦି ଚାହିଁବେ ବି ମସଲା ଦେହରେ ପୁରା ମାଛକୁ ପୁରା ଗୋଳେଇକି ବି ପୁରା ରଖିକି ବି ପତ୍ର ଦେହରେ ବାନ୍ଧିକି ବି କରିପାରିବେ। ତ ଅଳ୍ପ ମାଛ ଦେହରେ, ସରି, ମାଛ ତଳେ ଅଳ୍ପ ଟିକେ ଦେଇକିରି ମସଲା, ତାକୁ ମାଛ ଥୋଇକି ପୁଣି ତାପରେ ଟିକେ ବି ମସଲା ଟିକେ ଦେଇଦେଇକି ଭଲ ଭାବରେ ଏବେ ଟେକ କରିଦେଲି। ପୁଣି ଏବେ ଦେଖନ୍ତୁ, ଭଲ ଭାବରେ ଏବେ ଏପଟ ସେପଟ କରିକିରି ତାକୁ ଅବିକା ବାନ୍ଧିବା। ତାକୁ ଏବେ ଭଲ ଭାବରେ ଅବିକା ଫୋଲ୍ଡ କରିଦେଲି। ତ ଫୋଲ୍ଡ କରିକି ଏବେ ଆକୁ କ'ଣ କରିବା, ସୂତାରେ ବହୁତ ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ବହୁତ ଭଲ ଫୋଲ୍ଡ କରିକି ଭଲ ଭାବରେ ଏବେକା ସବୁକୁ ଭଲ ଭାବରେ ବାନ୍ଧିଦେଲି ସୂତାରେ। ତ ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ବାନ୍ଧିବେ। ତାପରେ ଚାଲନ୍ତୁ ଯିବା ତାୱା ବସେଇବା। ତ ତାୱା ଅବିକା ଗ୍ୟାସରେ ଭଲ ଭାବରେ ବସେଇଦେଲି। ତ ତାୱାକୁ ଟିକେ ହାଇ ଆଞ୍ଚ ଦେଇକି ତାୱାକୁ ଟିକେ ଭଲ ଭାବରେ ଗରମ କରିଦେଇଥିଲି। ତା ଦେହରେ ଗୋଟେ ଚାମଚ ଭଳିଆ ସୋରିଷ ତେଲ ଦେଇ ଦେଇଥିଲି। ତ ତେଲ ଟିକେ ଭଲ ଭାବରେ ଗରମ ହେଇଗଲା। ତ ଏଇ ତାପରେ ଗରମ ହେଲା ପରେ ତାକୁ କ'ଣ କଲି, ଟିକେ ଆଞ୍ଚ ସ୍ଲୋ କରିଦେଲି। ସ୍ଲୋ କରିକିରି ତାପରେ ଏଇ ଯୋଉ ପତ୍ର ସବୁକୁ ଯୋଉ ବାନ୍ଧିକି ସବୁ ରଖିଛି, ତାକୁ କ'ଣ କରିବା, ଗୋଟେ ଗୋଟେ କରିକି ରଖିବା। ତ ଦେଖନ୍ତୁ, ତେଲ ପକେଇକି ଟିକେ ଚାରିଆଡ଼େ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ ଯୋଉ ଚାରିଟାକୁ ଯୋଉ କରି ବୋଲି ସବୁ ବାନ୍ଧିକି ରଖିଥିଲି, ତାକୁ ଗୋଟେ ଗୋଟେ କରିକିରି ସେ ତେଲ ଦେହରେ ଟିକେ ମଝିରେ ଟିକେ ଏପଟ ସେପଟ କରିକିରି ତାକୁ ଚାରିଟା ଯାକକୁ ପ୍ଲେଟ୍ ତାୱା ଦେହରେ ରଖିଦେବା। ଯଦି ଆପଣମାନେ ଚାହିଁବେ, ଯଦି ପୁରା ଯଦି ଚାରିଟା ଯାକକୁ ଗୋଟାଏ ପତ୍ରରେ ବି କରିପାରିବେ। ମୁଁ ଅଲଗା ଅଲଗା କରିକିରି ବାନ୍ଧିକିରି କରିଛି, କାହିଁକିନା ମୋତେ ସୁବିଧା ହେବା ପାଇଁ। ଯଦି ଆପଣମାନଙ୍କୁ ଯଦି ଗୋଟେରେ ଯଦି ଚାରିଟା ଯାକକୁ ଯଦି ଗୋଳେଇକି ଯଦି ଆପଣଙ୍କୁ ପୋଡ଼ି ପାରିବେ, ଯଦି ଚୁଲିରେ କରିପାରିବେ, ତାହେଲେ ବହୁତ ଟେଷ୍ଟ ଲାଗିବ ଚୁଲାରେ ପୋଡ଼ିକିରି। ତ ଏଠି ତ ଚୁଲା ତ ନାହିଁ, ସେଥିପାଇଁ ଏଠି ତାୱା ଉପରେ ରଖିକି ମୁଁ ଏଟାକୁ କରୁଛି ପତ୍ରପୋଡ଼ା। ତାୱା ପରେ ତାୱା ଯେତେବେଳେ ଗରମ ପୁରା ହେଇଥିଲା, ତେଲ ଦେଲି। ତେଲ ପରେ ତାପରେ ତେଲକୁ ଚାରିଆଡ଼େ କରିଦେଲି। ତାପରେ ଗୋଟେ ଗୋଟେ କରିକି ସବୁ ଏଇ ଯୋଉ ପତ୍ର ସବୁ ବାନ୍ଧିକି ରଖିଥିଲି, ସବୁକୁ ରଖିଦେଲି ଭଲ ଭାବରେ। ପୁଣି ଟିକେ ପରେ ଟିକେ ତାକୁ କ'ଣ କରିବା, ଏପଟ ସେପଟ କରିବା। ଆଉ ଯଦି ନ କରିବା, ତାହେଲେ ଗୋଟେ ସାଇଡ଼ରେ ସେ ପୁରା ପୋଡ଼ିଯିବ। ତ ସେଥିପାଇଁ ମଝିରେ ମଝିରେ କ'ଣ କରିବେ, ଟିକେ ଇଏ କରୁଥିବେ, ବେଶୀ ବେଶୀ ସମୟ ଛାଡ଼ିବେନି। ତ ମଝିରେ ମଝିରେ ଏମିତି କରିକି ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି କରିକା ଦେଖନ୍ତୁ, ଧୀରେ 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 ସିଏ ବି ଟିକେ ଟିକେ ସିଝି, ମାନେ ପତ୍ରଟା ଯେମିତି ସିଝିଲା ଭଳିଆ ପୁରା ଦେଖାଗଲାଣି। ଆଉ ତା ଦେହରେ ସେ ଯୋଉ ପାଣି ଅଂଶ ଯୋଉ ବାହାରିବ, ସେ ପାଣି ଅଂଶ ଯୋଉ ଯାକେ ନ ମରିଛି, ତ ସେ ପର୍ଯ୍ୟନ୍ତ ଜମା ଆପଣ ବାହାର କରିବେନି। ତ ମିନିମମ୍ ମୋତେ ଏଇଟା ଲାଗିଗଲା 50ରୁ 55 ମିନିଟ୍ ଭଳିଆ ମୋତେ ଲାଗିଲା ସ୍ଲୋ ଆଞ୍ଚରେ। ପୁରା ସ୍ଲୋ ଆଞ୍ଚ ରଖିବେ, ଜମା ହାଇ ଆଞ୍ଚ କରିବେନି। ତ ସ୍ଲୋ ଆଞ୍ଚରେ ଏଇଟା ଧୀରେ ଧୀରେ କରିବେ। ତ ସିଏ ଆରାମସେ ହେଇଗଲା ପରେ କଞ୍ଚା ମାଛ ବି ଯେତେବେଳେ କରିବେ, ସେମିତି ଧୀରେ ଧୀରେ କରିବେ। ତାହେଲେ ଧୀରେ ଧୀରେ କରିବେ, ତା ଭିତରେ ବାମ୍ଫ ଯାଇକି ମସଲା ବି ବହୁତ ଭଲ ଭାବରେ ହେଇଯିବ। ଏଇଟା ତ ମୋର ଭଜା ମାଛ ଥିଲା, ଆଉ ମସଲାକୁ ବି ସେଥିପାଇଁ କଷି ଦେଇଥିଲି, ତ ସିଏ ବି ବହୁତ ଭଲ ଭାବରେ ହେଇଥିଲା। ତ ମୁଁ ସ୍ଲୋ ଆଞ୍ଚରେ କାହିଁକି କହୁଛି ନା, କଞ୍ଚା ମାଛରେ ବି କଲେ ବି ସେତିକି ସମୟ ଲାଗିବ। ତ ଏଇଟା ଭଜା ମାଛରେ କରିଥିଲି, 50ରୁ 55 ମିନିଟ୍ ମୋତେ ଟିକେ ଭାବିଲି ଭଲ ଭାବରେ ଇଏ ହବ, ସେଥିପାଇଁକା ମୁଁ ଟିକେ ଧୀରେ ଧୀରେ କରିଥିଲି ସ୍ଲୋ ଆଞ୍ଚରେ। ଦେଖନ୍ତୁ, ବହୁତ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କଲା ପରେ ତା ଭିତରେ ସୂତା ଗୁଡ଼ାକ ବି ଗରମରେ ବି ଧୀରେ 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 ଛିଣ୍ଡିବା ଉପରେ ବି ପୁରା ଆସିଲାଣି। କିନ୍ତୁ ଦେଖନ୍ତୁ, ଏଇ ଷ୍ଟେଜରେ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ହେଇଗଲାଣି। ତ ଆରାମସେ ଆପଣମାନେ କ'ଣ କରିବେ, ଜମା ତରତର ହେବେନି, ଧୀରେ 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 ଏପଟ ସେପଟ କରିକି ତାପରେ ମଝିରେ ମଝିରେ ଏମିତି ଟିକେ ଏମିତି ପିଠା ଭଳିଆ ଟିକେ ପ୍ରେସ୍ କରିଦେଉଥିବେ। କାହିଁକିନା ଏମିତି କରିଲେ ମାଛ ବି ଭଲ ନରମ ବି ରହିବ ଆଉ ମସଲା ଗୁଡ଼ାକ ବି ଯୋଉ ଥିବ ତା ଦେହରେ ପୁରା ଆରାମସେ ଦେଖାଯିବ, ଆଉ ପାଣି ଅଂଶ ବି ଜଣା ବି ଯିବ ବି ପୁରା ମଲା ନା ନାହିଁ। ତ ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ଏଇ ଷ୍ଟେଜରେ ଅବିକା ହେଇ ଆସିଲାଣି ମୋର। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବେ, କମେଣ୍ଟ ବି ମଧ୍ୟ ଦେବେ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। ରହୁଛି, ବାଇ।